ଦେଖନ୍ତୁ, ଜରିଆ ଝିଲି ମାହାଙ୍ଗା ଅଞ୍ଚଳର ଗୋଟେ ଗର୍ବ ଗୌରବ ଏବଂ ଜରିଆ ଝିଲି ପ୍ରାୟ 25 ଏକର ପାଣିକୁ ନେଇକି ଏ ଜରିଆ ଝିଲି ଏବଂ ଏଠି ଆମର ଅନେକ କାର୍ଯ୍ୟକ୍ରମ ଏଠି ହୁଏ ଏବଂ ବିଶେଷ ଭାବରେ ଯେତେବେଳେ ଏଠି ଚନ୍ଦନ ଯାତ୍ରା ହୁଏ, ସେଠି ବହୁ ସଂଖ୍ୟାରେ ଜନସାଧାରଣଙ୍କର ଜନସମାଗମ ହୁଏ ଏବଂ ୟାକୁ ଆମେ ରିନୋଭେସନ୍ କଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ସହିତ ଏଠି ମାଛ ଚାଷ ହୋଇପାରିବ ଏବଂ ଇଏ ଗୋଟେ ବହୁତ ବଡ଼ ୱାଟର ବଡ଼ି। ଆକୁ ଆମେ ରିନୋଭେସନ୍ କରିବା ପାଇଁ ଆଜି ଡ୍ରେନେଜ୍ ଡିପାର୍ଟମେଣ୍ଟର ଯିଏ ଚିଫ୍ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଡାକିକି ଆମେ ଦେଖେଇଥିଲୁ। ଆମେ ଯାହା ଆଜି ଆକଳନ କଲୁ, ପ୍ରାୟ ଅତି କମ୍ରେ 15 କୋଟି ଟଙ୍କାର ଆବଶ୍ୟକତା ରହିଛି ଆକୁ ରିନୋଭେସନ୍ କରିବା ପାଇଁ ଏବଂ ପଙ୍କ ଉଦ୍ଧାର ପାଇଁ, ଏ ଚାରିପଟ ସୌନ୍ଦର୍ଯ୍ୟକରଣ ପାଇଁ, ଯେଉଁଠି ଆବଶ୍ୟକ ସେଠି ଗାର୍ଡ଼ ୱାଲ୍ ଦେବା ପାଇଁ ଏବଂ ଏ କଥା କେମିତି ହେଇପାରିବ ଆମେ ଆଲୋଚନା କରିକି ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ଆମେ ଇନିସିଆଲି ଗୋଟେ ଟଙ୍କା ସାଙ୍କସନ୍ କରିଥିଲୁ 11 କୋଟି ଟଙ୍କା, କିନ୍ତୁ ଆଜି ଆମେ ଆସିକି ଦେଖିଲା ପରେ ଆମେ ଭାବୁଛୁ କି ଆହୁରି ଅଧିକ ଟଙ୍କାର ଆବଶ୍ୟକତା ହେଇପାରେ। ସେଥିପାଇଁ ଆମେ ବିଭାଗ ସହିତ ଆଲୋଚନା କରିକି କେମିତି ଟଙ୍କା ସାଙ୍କସନ୍ ହେବ ଏବଂ ଜରିଆ ଝିଲି ପୁନରୁଦ୍ଧାର ହେବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।